ନୂଆପଡ଼ା ଜିଲ୍ଲାର ଖରିଆର ପୋଲିସ ଷ୍ଟେସନ ଅନ୍ତର୍ଗତ ବାଙ୍କପୁର ଛକଠାରେ ଏସ୍ଟିଏଫ୍ର ଏକ ଟିମ୍ ଖରିଆର ବନ ବିଭାଗ ଅଧିକାରୀଙ୍କ ସହାୟତାରେ ଦୁଇ ଜଣ ବନ୍ୟଜନ୍ତୁ ଅପରାଧୀ ରଞ୍ଜନ କୁମାର ସାହୁ ଓ ଗିରୀଶ ସାହୁଙ୍କୁ ଗିରଫ କରିଛି। ସର୍ଚ୍ଚ ସମୟରେ ଏକ ଜୀବନ୍ତ ବଜ୍ରକାପ୍ତା ସହ ଗୋଟିଏ ମହିନ୍ଦ୍ରା ଜାଇଲୋ ଗାଡ଼ି, ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ପୋଲିସ ଜବତ କରିଛି। ଯାଜପୁର ଜିଲ୍ଲା ଦାନଗଦି ମେଡିକାଲ ପରିସରରେ ଆଜି ମାନ୍ୟବର ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ କରକମଣ୍ଡଳରେ ନୂତନ ମା ଓ ନବଜାତ ଶିଶୁ ସୁରକ୍ଷା ଗୃହ, ଏଥିସହିତ କଳିଙ୍ଗ ନଗରରେ ସ୍ଥାପିତ ହୋଇଥିବା ଭିସା ଷ୍ଟିଲ୍ କାରଖାନା ତରଫରୁ ନିର୍ମାଣ କରାଯାଇଥିବା ସ୍ୱାସ୍ଥ୍ୟ ଅଧୀକ୍ଷକଙ୍କ ନୂତନ ଗୃହ କାର୍ଯ୍ୟାଳୟକୁ ମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମା'ମାନଙ୍କ ପ୍ରତି ରହିଥିବା ସମ୍ମାନ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ପ୍ରାୟ 5 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ 30 ଶଯ୍ୟା ବିଶିଷ୍ଟ ଏହି ନୂତନ ମା ଓ ନବଜାତ ଶିଶୁ ସୁରକ୍ଷା ଗୃହ ନିର୍ମାଣ ହୋଇଛି ବୋଲି ମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଦାନଗଦି ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ଉପାଧ୍ୟକ୍ଷ ଅଜୟ ବିନ୍ଧାଣୀ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି, ଦାନଗଦି ବିଡିଓ, ଦାନଗଦି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟା ଉପସ୍ଥିତ ରହିଥିଲେ।
ଆଜି ଗୋଟିଏ ଶୁଭ ଦିନ, ଖୁସିର ଦିନ। ଆଜି ଦାନଗଦି ସିଏଚସିରେ ଆଜି ଏମସିଏଚ୍ ବିଲ୍ଡିଂଟି ଆଜି ଉଦ୍ଘାଟନ ହେଇଛି। ଆଜି 30 ବେଡେଡ୍ ହସ୍ପିଟାଲଟି, ଯେଉଁଠି 5 କୋଟି 20 ଲକ୍ଷ ଟଙ୍କା ଏ ବିଲ୍ଡିଂରେ ଖର୍ଚ୍ଚ ହେଇଛି। ଏ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର ମାଆମାନେ, ଶିଶୁମାନେ କିଭଳି ଭାବରେ ଗୋଟେ ବେଷ୍ଟ ହେଲ୍ଥ ଫ୍ୟାସିଲିଟିସ୍ ପାଇପାରିବେ, ସବୁ ପ୍ରକାର ସୁବିଧା ପାଇପାରିବେ, ସୁରକ୍ଷିତ ରହିବେ, ସେ ଦିଗରେ ବିଲ୍ଡିଂଟି କାର୍ଯ୍ୟକ୍ରମ ଲାଗିବ।
ଆଜ୍ଞା, ଦେଖୁଛୁ ଦାନଗଦି ସିଏଚ।
ରହିଛି ଗୋଟିଏ ମଣିଷକୁ କିଭଳି ଭାବରେ ବେଷ୍ଟ ହେଲ୍ଥ ଫ୍ୟାସିଲିଟିସ୍ ଆମେ ପହଞ୍ଚାଇ ପାରିବା, ତାକୁ ଚିକିତ୍ସିତ କରି ସୁସ୍ଥ କରିକି ତାକୁ ଏଠୁ କେମିତି ଟ୍ରିଟମେଣ୍ଟ କରିକି ତାକୁ ବିଦା କରିପାରିବା, ସେ ଦିଗରେ ସମସ୍ତଙ୍କର ସହଯୋଗ ଲୋଡ଼ୁଛି। ଯାହା ବି ଆଗାମୀ ଦିନରେ ଯେଉଁଠି ବି ସମସ୍ୟା ରହିବ, ତାକୁ ମିଳିମିଶି ଆମେ ସମାଧାନ କରିବା।
ସେ ଆମକୁ ଆପ୍ରୋଚ୍ କରିଥିଲେ ବହୁତ ଦିନ ଆଗରୁ, ଆମେ ଏମିତି ଅଫିସ୍ କରିବେ, ମାନେ ଭଲ ଅଫିସ୍ କରିବା ପାଇଁ। ଆମେ ଦେଖୁଛୁ ଏଠି ଇଣ୍ଡଷ୍ଟ୍ରି ଆସିଲା ପରେ ବହୁତ ଗୁଡ଼ା ଏଠି ଏମିତି ମେଡ଼ିକାଲ ସପୋର୍ଟ ଦରକାର, ଲୋକକୁ ଦରକାର। ଲୋକ ପାଇଁ ଆମେ ଭିସା ଗ୍ରୁପ୍ ସବୁବେଳେ ଆଗରୁ ରହୁଛି, ସେଥିପାଇଁ ଆମେ ଏଇଟା ଗୋଟେ ଅଫିସ୍ କଲୁ।
ଶେରଗଡ଼ ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କାର୍ଯ୍ୟନିର୍ବାହୀ ଭି କୀର୍ତ୍ତି ହାସନ ଯୋଗଦେଇ ବ୍ଲକର 131ଟି ଅଭିଯୋଗ ଶୁଣିଥିଲେ। ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ ସେଠୀ, ଛତ୍ରପୁର ଡେପୁଟି କଲେକ୍ଟର ଦୀପ୍ତିମୟୀ ପାତ୍ର, ବିଡିଓ ଶିବାଶିଷ ବରାଳଙ୍କ ସଂଯୋଜନାରେ ଅନୁଷ୍ଠିତ ଅଭିଯୋଗ ଶୁଣାଣିରେ ବ୍ଲକର ବିଭିନ୍ନ ରାସନ କାର୍ଡ, ଆବାସ ଯୋଜନା, ସ୍ୱାସ୍ଥ୍ୟ ସମ୍ପର୍କିତ ସହାୟତା ସମ୍ପର୍କରେ ଦରଖାସ୍ତ କରିଥିଲେ। ସମସ୍ତ ଅଭିଯୋଗଗୁଡ଼ିକ ଗୋଟି ଗୋଟି କରି ହିତାଧିକାରୀଙ୍କୁ ଘଟଣା ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ପରିଡ଼ା ଦେଖିବା ସହ ଯେଉଁ ବିଭାଗର ଅଭିଯୋଗ ଥିଲା ସେ ବିଭାଗକୁ ପ୍ରେରଣ କରିଛନ୍ତି। ସାମୂହିକ ସମସ୍ୟା ମଧ୍ୟରେ ନରେନ୍ଦ୍ରପୁର ଗ୍ରାମର ଗୁଡ଼ିଆନାଳ ପୁନରୁଦ୍ଧାର ନେଇ ଜିଲ୍ଲା ପରିଷଦଙ୍କ ସ୍ୱାମୀ ବରୁଣ ପଲେଇ ଦରଖାସ୍ତ ପ୍ରଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ଡାଳତୋଳା ଗଜଲକ୍ଷ୍ମୀ ପୂଜାର ଦ୍ୱିତୀୟ ସନ୍ଧ୍ୟା ପାଳିତ ହୋଇଅଛି। ଏଥିରେ ମୁଖ୍ୟ ଆକର୍ଷଣ ଓଲିଉଡ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା ଓ ତା ସହିତ କୁନି କୁନି ପିଲାମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ଆଧୁନିକ ଡ୍ୟାନ୍ସ ପ୍ରୋଗ୍ରାମ ଓ ପାଇକ ଆଖଡ଼ା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦୁଃଖୀଶ୍ୟାମ ଦଳାଇ, ନାୟବ ସରପଞ୍ଚ, ସମାଜସେବୀ ଓ ଶାନ୍ତି କମିଟି ସଦସ୍ୟ ପଦ୍ମନାଭ ସାହୁ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲା ତାଲିମ କେନ୍ଦ୍ରଠାରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଷ୍ଟ୍ରୋକ୍ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମନୋଜ କୁମାର ଅଦାବର, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ବିଶ୍ୱ ଷ୍ଟ୍ରୋକ୍ ଦିବସ ପାଳନର ଆଭିମୁଖ୍ୟ, ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିବା ସହ ଷ୍ଟ୍ରୋକ୍ର ଲକ୍ଷଣ, ପ୍ରକାର ଓ ନିରାକରଣ ଉପରେ ଜନସଚେତନତା ସୃଷ୍ଟି କରି ମୃତ୍ୟୁ ସଂଖ୍ୟାକୁ ବହୁ ମାତ୍ରାରେ ପ୍ରତିରୋଧ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମସ୍ତେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ପରେ ସମୟୋପଯୋଗୀ ଖାଦ୍ୟ ପାନୀୟ ଗ୍ରହଣ ସହ ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା ଦ୍ୱାରା ଷ୍ଟ୍ରୋକ୍ ପ୍ରଭାବର କୁପରିଣତିକୁ ରୋକାଯାଇ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ କରିବାରେ ସହାୟକ ହୋଇପାରିବ ବୋଲି କହିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ସଇଁତଳା ଜାତୀୟ ରାଜପଥ 26 ନିକଟରେ ଓଏସ୍ଆରଟିସି ପକ୍ଷରୁ ଏକ ବସ୍ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ବସ୍ଷ୍ଟାଣ୍ଡ ନିର୍ମାଣ ହେବା ଆଖପାଖ ସ୍ଥାନ ଓ ଜାତୀୟ ରାଜପଥ 26କୁ ଲାଗି ବେଆଇନ ଭାବେ କିଛି ବ୍ୟକ୍ତି ଜବରଦଖଲ କରି ସେଠାରେ ଘର, ବିଭିନ୍ନ ଦୋକାନ ବଜାର ନିର୍ମାଣ କରିଥିଲେ। ତେବେ ଆଜି ସଇଁତଳା ତହସିଲଦାର ମୁନିସଫିଲ କେରକେଟା ଉପସ୍ଥିତ ରହି ଓପିଏଲ୍ଇ ଆଇନ ମାଧ୍ୟମରେ ଜବରଦଖଲ ଉଚ୍ଛେଦ କରିଥିଲେ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜି ଆମର ସଇଁତଲା block level bus stand side ସାମ୍ନାରେ ଯେଉଁ ଏନକ୍ରୋଚମେଣ୍ଟ କରିକି ମାଡ଼ି ବସିଥିଲେ କିଛି ଲୋକମାନେ, ଦୋକାନ କରିକି କି ଘର କରିକି ରହୁଥିଲେ, ତାଙ୍କୁ ପ୍ରପର୍ ଆମର ଯାହା ନିୟମ ଅଛି OPLE act ଅନୁସାରେ ତାଙ୍କୁ ପ୍ରପର୍ ନୋଟିସ୍ ଦେଇକି, ସଫିସିଏଣ୍ଟ ନୋଟିସ୍ ଦେଇକି ଆଜି ଏଭିକ୍ସନ୍ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଆଉ ଯେହେତୁ ଏଇଟା ବସଷ୍ଟାଣ୍ଡ ପୁରା ସାମ୍ନାରେ ହିଁ ଅଛି ଏନକ୍ରୋଚମେଣ୍ଟ ପାଇଁ, ଆଉ ଏଇ ଜମିର କିସମ ବି ରାସ୍ତା କିସମ ଅଛି ଯେଉଁଟାକି କାହାରି ନାଁରେ ସେଟେଲ୍ ବି ହୋଇପାରିବନି, ଆମେ ତାଙ୍କୁ ଆଜି ଏଭିକ୍ସନ୍ କରୁଛୁ। ଆଉ।
ଗୋଟିଏ ରାତିରେ ଦୁଇଟି ମନ୍ଦିରରେ ଚୋରି। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ବରାଳ ପୋଖରୀ ସ୍ଥିତ ହନୁମାନ ମନ୍ଦିର ଓ ରାମ ମନ୍ଦିରରେ ଗତକାଲି ରାତିରେ ସୁନା ଗହଣା ସହ ଦାନ ବକ୍ସ ଭାଙ୍ଗି ସବୁ ଟଙ୍କା ଚୋରି କରିଛନ୍ତି ଦୁଇ ଚୋର, ଯାହା ସିସିଟିଭିରେ କଏଦ ହୋଇଛି। ସୂଚନା ମୁତାବକ ସିସିଟିଭି ଫୁଟେଜର ଆଧାରରେ ଭଦ୍ରକ ପୋଲିସ ତଦନ୍ତ ଆରମ୍ଭ କରିଛି। 4.5 କୋଟି ଓଡ଼ିଆ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗାଦିରେ ବସାଇଥିଲେ। ହେଲେ 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖି ପାୱାରକୁ ଅପହରଣ କରି ନେଇଯାଇଛନ୍ତି। ବିଧାୟକ ମନ୍ତ୍ରୀ କାନ୍ଦୁଛନ୍ତି, ହେଲେ ତାଙ୍କ ଆଖିରେ ଲୁହ ନାହିଁ। ଟିକେଟ୍ ଖଣ୍ଡିଏ ପାଇଁ ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲୁନାହାନ୍ତି। ଆଉ ନିର୍ବାଚନ ଆସିଲେ ଅନେକ ଯୋଜନା କଥା ମୁଖ୍ୟମନ୍ତ୍ରୀଙ୍କ ମନେ ପଡ଼େ। ପିଠା, ବିଜୁ ଯୁବ ବାହିନୀ ଏଭଳି ଅନେକ ଯୋଜନା ସବୁ ଶୀତଳ ଭଣ୍ଡାରରେ ପଡ଼ିଛି। ନିକଟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମୋ ଓଡ଼ିଶା ନବୀନ ଓଡ଼ିଶା ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏହାକୁ ଆରମ୍ଭ କରିଛନ୍ତି। ଏଭଳି ଅନେକ ସମସ୍ୟା ନେଇ ଜିଲ୍ଲା କଂଗ୍ରେସ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ ଟାର୍ଗେଟ କରିଛି। ଏହା ସହ ଜଗତସିଂହପୁର ଜିଲ୍ଲାକୁ ଅନେକ ଦିନ ହେଲା ଜିଲ୍ଲା ମାନ୍ୟତା ମିଳିଲାଣି, କିନ୍ତୁ ଗୋଟିଏ ହେଲେ ବି ମେଡିକାଲ କଲେଜ ନାହିଁ। ଏହାକୁ ପ୍ରତିବାଦ କରି ଆସନ୍ତା 3 ତାରିଖ ଦିନ ମେଡିକାଲ ସମ୍ମୁଖରେ ଗଣବିକ୍ଷୋଭ କରିବ କଂଗ୍ରେସ।
କଥା ମୁଁ ମଧ୍ୟ ସରକାରୀ ଚାକିରିରେ ଥିଲି। ସରକାରୀ ଚାକିରି ଛାଡ଼ିଲା ବେଳକୁ ଗୋଟେ ଏକ ମାସର ନୋଟିସ୍ ଦିଆଯିବ, ନହେଲେ ଆପଣ ଯେତିକି ଦରମା ପାଉଛନ୍ତି ଏକ ମାସର ଦରମା ଡିପୋଜିଟ୍ କରିକିରି ଯିବେ। ସରକାରଙ୍କର ଯେଉଁ ଅଛି ବିଶେଷ କ୍ଷମତା, ତାକୁ ମଧ୍ୟ ଛାଡ଼ କରିପାରିବେ। ପାଣ୍ଡିଆନ ସାହେବଙ୍କ ପାଇଁ ସେଇଟା ମଧ୍ୟ ଛାଡ଼ କଲେ କେନ୍ଦ୍ର ସରକାର, ବୁଝିପାରୁଛନ୍ତି ତ? ଶନିବାର ରବିବାର ଛୁଟି ଥାଇକିରି ଯେଉଁଭଳି ଭାବେ କେନ୍ଦ୍ର ସରକାର ତାଙ୍କୁ ଛାଡ଼ିଲେ VRS ନେବା ପାଇଁ, ସେଇଟା ଗୋଟେ ସନ୍ଦେହର କଥା। କେତେବେଳେ ଛାଡ଼ିଲେ? ଯେତେବେଳେ ସେଇ କାର୍ମିକ ବିଭାଗ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରିଛି ଯେ ପାଣ୍ଡିଆନ ସାହାବଙ୍କ ବିରୁଦ୍ଧରେ ଇନକ୍ୱାରି କରି 45 ଦିନ ଭିତରେ ରିପୋର୍ଟ ଦିଅ। ସେ ରିପୋର୍ଟଟା କ'ଣ, ଇଏ ଦୋଷୀ ନା ନିର୍ଦ୍ଦୋଷ? ଏବଂ ଆମକୁ ଲାଜ ମାଡ଼ୁଛି ମଧ୍ୟ। ଏବେ ଗୋଟେ ଟିଭି ସିରିଏଲ ମୁଁ ଦେଖୁଥିଲି, ଗୋଟେ ଜିଲ୍ଲାପାଳଙ୍କ ପାଖକୁ ଜଣେ ବିଧାୟକ ଯାଇଛନ୍ତି ଗୋଟେ ଦାବିପତ୍ର ଦେବା ପାଇଁ। ଜିଲ୍ଲାପାଳ ଚେୟାରରେ ବସିକିରି ଦାବିପତ୍ର ଗ୍ରହଣ କରୁଛନ୍ତି, ଯେଉଁଟା ରୁଲ୍ ବାହାରର କଥା। ଜଣେ ଜନପ୍ରତିନିଧିକୁ ଯେତିକି ସମ୍ମାନ ଦେବା କଥା ସେତିକି ସମ୍ମାନ ଦିଆଯାଉ ନାହିଁ। ଆପଣମାନେ କାଗଜରେ ଲେଖିଛନ୍ତି, ଆପଣମାନଙ୍କ ଦ୍ୱାରା ହିଁ ଆମେ ଜାଣିଲୁ ଯେ ଯେଉଁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆସୁଛି, 5T ସଚିବ କ'ଣ କରୁଛନ୍ତି 5T କାର୍ଯ୍ୟକ୍ରମ ପାଇଁ, ସେ 50 ଲକ୍ଷ ଟଙ୍କା କ'ଣ ଖର୍ଚ୍ଚ ହେବ ତାକୁ ନିର୍ଦ୍ଧାରଣ କରିବେ BDO, sarpanch ନୁହେଁ, ସମିତି ସଭ୍ୟ ନୁହେଁ, ଚେୟାରମ୍ୟାନ୍ ନୁହେଁ, ୱାର୍ଡ଼ ମେମ୍ବର ନୁହେଁ, ସାଧାରଣ ଜନତାଙ୍କର ନାହିଁ। BDO ଘର କେଉଁଠି, ସେ ମୋ ପଞ୍ଚାୟତରେ ମୋ ଅଞ୍ଚଳର କ'ଣ ଆବଶ୍ୟକ ଅଛି କେମିତି ଜାଣିବ, କେମିତି ସେ କାର୍ଯ୍ୟକ୍ରମ କରିବ?